ପୁଣି ଥରେ ହଟ୍ ଲୁକ୍ରେ ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ପ୍ରକୃତି ମିଶ୍ର। ଏହା ପରଠାରୁ ସେ ବହୁ ସାରା ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିଲେ ଆଉ ଏହାପରେ ସେ ଲିଡ୍ ଅଭିନେତ୍ରୀ ଭାବରେ ନଜର ଆସିଥିଲେ। ଆଉ ଏହା ପରଠାରୁ ସେ ବହୁ ସାରା ସିନେମାରେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ ଆଉ ଏହାପରେ ସେ ଲିଡ୍ ଅଭିନେତ୍ରୀ ଭାବରେ ଅଭିନୟ କରୁଥିବାର ନଜରରେ ଆସିଥିଲେ। ଆଉ ଏହାପରେ ସେ ବଲିଉଡରେ ଗୋଟେ ରିଆଲିଟି ଶୋରେ ପ୍ରକୃତି ମିଶ୍ର ଭାଗ ନେଇଥିଲେ। ତ ସେବେଠାରୁ ସେ ମୁମ୍ବାଇରେ ରହୁଛନ୍ତି ଆଉ ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ମଧ୍ୟ ନଜରରେ ଆସୁଛନ୍ତି। ଆଉ ଏହାରି ମଧ୍ୟରେ ପୁଣି ଥରେ ହଟ୍ ଲୁକ୍ରେ ନଜର ଆସିଛନ୍ତି ପ୍ରକୃତି ମିଶ୍ର। ସବୁବେଳେ ନିଜର ହଟ୍ ଲୁକ୍ ପାଇଁ ଚର୍ଚ୍ଚାରେ ରୁହନ୍ତି ପ୍ରକୃତି ମିଶ୍ର। ଗତ ଦିନମାନଙ୍କରେ ବାବୁସାନଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ହୋଇଥିଲା, ଯେଉଁ କାରଣରୁ ବାବୁସାନଙ୍କ ସ୍ତ୍ରୀ ଓ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଖବରଟି ସାରା ଓଡ଼ିଶାରେ ବହୁତ ଭାଇରାଲ ହୋଇଥିଲା। ଆଉ ଏହା ପରଠାରୁ ପ୍ରକୃତି ମିଶ୍ର ଓଡ଼ିଶା ଛାଡ଼ି ମୁମ୍ବାଇ ଚାଲି ଯାଇଥିଲେ ଆଉ ସେଠାରେ ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ତ ଏବେ ପୁଣି ଥରେ ପ୍ରକୃତି ମିଶ୍ର ହଟ୍ ଲୁକ୍ରେ ନଜର ଆସିଥିବାର ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ହଟ୍ ଲୁକ୍ର କିଛି ଫଟୋ ଏବଂ ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗୁଛି। ପ୍ରକୃତି ମିଶ୍ର ଗତ ଦିନମାନଙ୍କରେ ତାଙ୍କର ଗୋଟିଏ ହଟ୍ ଲୁକ୍ର ଏକ ମ୍ୟୁଜିକ୍ ଭିଡିଓ ଆସିବାକୁ ଯାଉଛି। ତ ବର୍ତ୍ତମାନ ପ୍ରକୃତି ମିଶ୍ର କିଛି ଫିଲ୍ମ ସୁଟିଂ କରୁଥିବା ବେଳେ କିଛି ସିରିଏଲର ସୁଟିଂରେ ମଧ୍ୟ ବ୍ୟସ୍ତ ରହୁଛନ୍ତି ପ୍ରକୃତି ମିଶ୍ର। ଆଉ ହଟ୍ ଲୁକ୍ର କିଛି ଫଟୋ ଏବଂ ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗୁଛି। ପ୍ରକୃତି ମିଶ୍ର ଗତ ଦିନମାନଙ୍କରେ ତାଙ୍କର ଗୋଟିଏ ହଟ୍ ଲୁକ୍ର ଏକ ମ୍ୟୁଜିକ୍ ଭିଡିଓ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।